ଲାଇକ୍ ଓ କମେଣ୍ଟର ମହତ୍ତ୍ୱ। ଫେସବୁକ୍ରେ ଫଟୋଟିଏ ଅପଲୋଡ଼ କରି ମଝିରେ ମଝିରେ ଚେକ୍ କରୁଥାନ୍ତି ଆରାଧନା। କିଏ କିଏ ଲାଇକ୍ କରିଛନ୍ତି ଆଉ କିଏ କିଏ କମେଣ୍ଟ ଦେଇଛନ୍ତି, ଏଇସବୁ ଦେଖୁଥାନ୍ତି। ଅଚାନକ ନେଟୱାର୍କ ଚାଲିଗଲା। କିଛି ସମୟ ଅପେକ୍ଷା କଲେ ଆରାଧନା। କେଇ ଘଣ୍ଟା ପରେ ବି ନେଟ୍ ଆସିଲାନି। ବହୁତ ବ୍ୟସ୍ତ ହୋଇପଡ଼ିଲେ ସେ। ମୁଁ ବାଥରୁମକୁ ଗଲି ଗାଧୋଇବାକୁ। ଗାଧୋଇକି ଫେରିଲା ବେଳକୁ ଦେଖିଲି ଆରାଧନା ଘରେ ନାହାନ୍ତି। ସବୁ ରୁମ୍ ଖୋଜିଲି, ହେଲେ ଆରାଧନା ନଥିଲେ। ଫୋନ୍ ମଧ୍ୟ କଲି ତାଙ୍କୁ, କିନ୍ତୁ ତାଙ୍କ ଫୋନ୍ ଅପହଞ୍ଚ ଦୂରତାରେ ଥିଲା ବୋଲି କହିଲା। ବ୍ୟସ୍ତ ହୋଇ ତଳ ମହଲାରେ ଥିବା ୱାଚମ୍ୟାନକୁ ପଚାରିଲି, ମ୍ୟାଡ଼ାମକୁ ଦେଖିଛ? ସେ ବି କହିଲା, ନା ସାର୍, ମ୍ୟାଡ଼ାମକୁ ତ ତଳକୁ ଆସିବାର ମୁଁ ଦେଖିନି। ଏହା ଶୁଣି ମନଟା ଆହୁରି ଖରାପ ହେଲା। କ'ଣ କରିବି ବୁଝିପାରୁନଥାଏ। ପଡ଼ିଶା ଘରକୁ ବି ଯାଆନ୍ତିନି, କେଉଁଠିକି ଯାଇଥିବେ ସେ? ଏଇସବୁ କଥା ଭାବି ଭାବି ଚୁପଚାପ ଯାଇ ସୋଫାରେ ବସିଲି। କିଛି ସମୟ ପରେ ହଠାତ୍ କଲିଂ ବେଲ୍ ବାଜିଲା, ଟିଂ ଟଙ୍ଗ। ଧାଇଁକି ଗଲି କବାଟ ଖୋଲିବାକୁ। କବାଟ ଖୋଲିକି ଦେଖିଲି ଆରାଧନା ଧଇଁ ସଇଁ ହୋଇ ଠିଆ ହେଇଛନ୍ତି ଓ ମୋବାଇଲରେ କିଛି ପଢ଼ିବାରେ ମଗ୍ନ ସେ। ବ୍ୟସ୍ତ ହେଇ ପଚାରିଲି, କିଛି ନ କହି କୁଆଡ଼େ ଯାଇଥିଲ? ମୁଁ ସବୁଆଡ଼େ ଖୋଜି ଖୋଜି ପାଇଲିନି ତମକୁ। ଏହା ଶୁଣି ଟିକେ ହସି ଦେଇ କହିଲେ, ନେଟ୍ ଆସୁନଥିଲା ତ ସେଥିପାଇଁ ଛାତ ଉପରକୁ ଟିକେ ଯାଇଥିଲି। ଏଠି ଆପଣମାନଙ୍କୁ ଜଣେଇ ଦିଏ ଯେ ଆମେ ଦ୍ୱିତୀୟ ମହଲାରେ ରହୁ। ଆମ ବିଲ୍ଡିଂ 9 ମହଲା ବିଶିଷ୍ଟ। କାଲିଠୁ ଆଜ୍ଞା ଲିଫ୍ଟ ବି କାମ କରୁନି। ଏଇଠୁ ଆପଣ ବୁଝିପାରୁଥିବେ ଲାଇକ୍ ଓ କମେଣ୍ଟର ମହତ୍ତ୍ୱ କେତେ। ଧନ୍ୟବାଦ ଆଜ୍ଞା।